ପିଲାମାନେ, ଇଏ ଦେଖିପାରୁଛ ଗୋଟିଏ ବୃତ୍ତ ଅଛି। ବର୍ତ୍ତମାନ ମୁଁ ତୁମକୁ ଦେଖେଇବି ବୃତ୍ତର ଜ୍ୟା। ବୃତ୍ତର ଜ୍ୟା କ'ଣ? ଏଇଠି ଦେଖିଲ, ବୃତ୍ତର ଯେକୌଣସି ବିନ୍ଦୁ, ବୃତ୍ତ ଉପରିସ୍ଥ ଯେକୌଣସି ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଏହାକୁ କୁହାଯାଏ ବୃତ୍ତର ଜ୍ୟା। ଏଟାକୁ କ'ଣ କୁହାଯାଏ? ବୃତ୍ତର ଜ୍ୟା। ଏମିତି ବୃତ୍ତର ଜ୍ୟା ଯଦି ଆମେ ଅଙ୍କନ କରିବା, ତାହେଲେ ଅସଂଖ୍ୟ ଜ୍ୟା ବାହାରିବ। ବୃତ୍ତର କେତୋଟି ଜ୍ୟା ବାହାରିବ? ଅସଂଖ୍ୟ, ମାନେ ଆଉ ଗଣି ପାରିବାନି ଆମେ। ଇଏ ଦେଖ, ଇଏ ହେଉଛି ବୃତ୍ତର ଜ୍ୟା। ସେମିତି ବୃତ୍ତର ବୃହତ୍ତମ ଜ୍ୟା, ଯେଉଁଟାକି କେନ୍ଦ୍ରବିନ୍ଦୁ ଯାଇ ଯାଇଛି, ଏଇ ଯେଉଁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଯାଇଛି ଯେଉଁ ଜ୍ୟାଟି, ଏଇଟା ହେଉଛି ବୃତ୍ତର ବ୍ୟାସ। ଏହାକୁ କୁହାଯାଏ ବୃତ୍ତର ବ୍ୟାସ। ତ ଜ୍ୟା କ'ଣ ଆଉ ବ୍ୟାସ କ'ଣ ବୁଝିଲ? ବର୍ତ୍ତମାନ ଜ୍ୟା ଭଲ ଭାବେ ବୁଝିଲ। ଆଉ ବୃତ୍ତର ବୃହତ୍ତମ ଜ୍ୟା ହେଉଛି ବ୍ୟାସ। ତାପରେ ବ୍ୟାସ ବିଷୟରେ ମୁଁ ତୁମକୁ କହିବି, ଠିକ୍ ଅଛି?